ଫାଇନାଲ ପୂର୍ବରୁ ଭାରତକୁ ବଡ଼ ଝଟକା। ଆହତ କାରଣରୁ ବାଦ୍ ପଡ଼ିଲେ ଜଣେ ଖେଳାଳି। ଆଜି ଏସିଆ କପର ଫାଇନାଲ ମ୍ୟାଚରେ ଭାରତ ଶ୍ରୀଲଙ୍କା ମୁହାଁମୁହିଁ ହେବେ। ଫାଇନାଲ ପୂର୍ବରୁ ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ପ୍ଲେଇଂ ଇଲେଭେନ ଜୋରଦାର ଅଭ୍ୟାସ ଜାରି ରଖିଛି। ତେବେ ଏହା ମଧ୍ୟରେ ଆସିଛି ଏକ ବଡ଼ ଖବର। ଟିମ୍ ଇଣ୍ଡିଆକୁ ଲାଗିଛି ଏକ ବଡ଼ ଝଟକା। ଅଚାନକ ଦଳରେ ଜଣେ ଭଲ ଖେଳାଳି ଆହତ ହୋଇଛନ୍ତି। ସୂଚନା ମୁତାବକ, ଫାଇନାଲ ମ୍ୟାଚ ପୂର୍ବରୁ ଦଳର ଅଲରାଉଣ୍ଡର ଅକ୍ଷର ପଟେଲ ଅଚାନକ ଆହତ ହୋଇଛନ୍ତି। ତେଣୁ ଆହତ ଜନିତ କାରଣରୁ ଅକ୍ଷରଙ୍କୁ ଫାଇନାଲରୁ ବାଦ ଦିଆଯାଇଛି। ତାଙ୍କ ସ୍ଥାନରେ 23 ବର୍ଷୀୟ ଯୁବ ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କୁ ଦଳରେ ସ୍ଥାନ ମିଳିଛି। ସୁନ୍ଦର ଶେଷ ଥର ପାଇଁ ଗତ ଜାନୁଆରୀ ମାସରେ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ମ୍ୟାଚ ଖେଳିଥିଲେ। ଏସିଆ କପର ସୁପର 4ର ଶେଷ ମ୍ୟାଚରେ ଅକ୍ଷର ଉଚ୍ଚକୋଟୀର ପ୍ରଦର୍ଶନ କରିଥିଲେ। ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି 8 ୱିକେଟରେ 265 ରନ ସଂଗ୍ରହ କରିଥିବା ବେଳେ ଭାରତ ସଂଘର୍ଷ କରି ମାତ୍ର 6 ରନରେ ପରାସ୍ତ ହୋଇଥିଲା। ଭାରତର ପରିସ୍ଥିତି ସଙ୍କଟଜନକ ରହିଥିବା ବେଳେ ଅକ୍ଷର 34 ବଲରୁ 42 ରନ ସଂଗ୍ରହ କରିବା ସହିତ ଗୋଟିଏ ୱିକେଟ ହାସଲ କରିଥିଲେ। ଶେଷ ମୁହୂର୍ତ୍ତରେ ଅକ୍ଷରଙ୍କ ବ୍ୟାଟିଂ ସମସ୍ତଙ୍କୁ ବିସ୍ମିତ କରିଦେଇଥିଲା। ଅକ୍ଷରଙ୍କ ଅନୁପସ୍ଥିତି ଦଳ ଉପରେ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ।